ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚିଲିକୋବି ବା ଚିଲି ମଞ୍ଚୁରିଆନକୁ ଟକ୍କର ଦେଲା ଭଳି ଗୋଟେ ନୂଆ ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ସହଜରେ ଆମେ ଫୁଲକୋବିରେ ସୁପର ଟେଷ୍ଟି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ, ରେସିପି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଫୁଲକୋବି ନେଇଛି, 10 ଟଙ୍କିଆର ଫୁଲକୋବି। ଏଇ ଫୁଲକୋବିର ପ୍ରଥମେ ଆମେ ତା'ର ସବୁ ପତ୍ର ସବୁ କାଢ଼ିଦେବା। କାଢ଼ି ସାରିଲା ପରେ ଫୁଲକୋବିକୁ ଆମେ ତା'ର ପାଖୁଡ଼ା ସବୁ ଗୋଟେ ଗୋଟେ କରି ଏହିପରି କାଢ଼ିଦେବା। କାଢ଼ି ସାରିଲା ପରେ ଏଇଠି ଫୁଲକୋବିକୁ ଆମେ ଦୁଇ ଫାଳ କରି କାଟିବା। ଆଉ ଯଦି ମୋଟା ରହୁଛି, ତାହେଲେ ଯେଉଁ ମୋଟା ଅଂଶରେ ଟିକେ ଆମେ ଛୋଟ ଛୋଟ କରି କାଟିଦେବା। ତ ଫୁଲକୋବି ଭଲ ଭାବରେ ଆମର ଫ୍ରାଏ ବା ସିଝିବ ବି। ତ ଏହିପରି ଏବେ ସବୁ ଫୁଲକୋବିକୁ କାଟି ଦେଉଛି। ତ ଆପଣମାନେ ବି ଏହିପରି ଛୋଟ ଛୋଟ କରି ଫୁଲକୋବିକୁ କାଟିଦେବେ। କାଟି ସାରିଲା ପରେ ଏଇଠି ପାଣିରେ ଆମେ ଭିଜେଇ ଦେବା, ଭିଜିବା ପାଇଁ ଛାଡ଼ିଦେବା। ଟିକେ ଭଲ ଭାବରେ ଥରେରୁ ଦୁଇଥର ଧୋଇଦେବା। ଧୋଇ ସାରିଲା ପରେ ଏବେ ଗୋଟେ କଢ଼େଇ ବସାଇବା। କଢ଼େଇରେ ଏଇଠି ପାଣି ଦେବା। ପାଣିକୁ ଏଇଠି ଟିକେ ଆମେ ପାଣି ଦେଇ ସାରିଲା ପରେ ଏଇଠି ଏବେ ଫୁଲକୋବିକୁ ଦେବା। ଫୁଲକୋବିକୁ ଦେଇ ସାରିଲା ପରେ 2ଟା ଟମାଟୋ ଦେବା। ଏଇଠି ଆପଣମାନେ ଯେତିକି ଫୁଲକୋବି ନେବେ, ସେଇ ଅନୁସାରେ ଟମାଟୋ ୟୁଜ୍ କରିବେ। ଆଉ ଏଇଠି 1 ଇଞ୍ଚର ଅଦା ନେଇଛି, ତା'ର ଚୋପା କାଟି ଦେଇଛି ଆଉ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏଇଠି ଲଙ୍କା ଦେବା। ତ ଏଇଠି ଗୋଟେ ଲଙ୍କା ଦେଉଛି, ବହୁତ କଡ଼ା ଅଛି। ଆଉ ଟିକେ ଲୁଣ ଦେବା। ତାପରେ ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିବା ଆଉ ଫୁଲକୋବି ଯେପର୍ଯ୍ୟନ୍ତ ବୁଡ଼ିବା ପର୍ଯ୍ୟନ୍ତ ଟିକେ ପାଣି ଦେବା। ଏହାକୁ ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ହିଁ ଛାଡ଼ିବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଏଇଠି ଫୁଟି ହୋଇଯାଇଛି ପାଣି। ତ ଏଇଠି ଫୁଲକୋବିକୁ ଟିକେ ଫୁଟେଇ ଦେବା। ଯେଉଁ ଫୁଲକୋବିର ମଇଳା ଅଂଶ ଅଛି, ସବୁ ବାହାରିଯିବ ଆଉ ଫୁଲକୋବି ଟିକେ ସିଝିଯିବ। ତ ଏବେ ଛାଣିଦେବା ଫୁଲକୋବିକୁ ଆଉ ଟମାଟୋକୁ ଆମେ ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ଯେପରି ଆମେ ଟମାଟୋରୁ ତା'ର ଚୋପା କାଢ଼ିବ, ସରି, ଚୋପା ବାହାରି ପଡ଼ିବ, ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଏଇଠି ସିଝେଇବା। ତ ଆଉ 2 ମିନିଟ୍ ଏଇଠି ଟମାଟୋକୁ ସିଝିବା ପାଇଁ ଛାଡ଼ିବା। ତାପରେ ଏବେ ଫୁଲକୋବିକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଟମାଟୋ ବି ହେଇ ଆସିଛି। ଟମାଟୋକୁ ବି ତାପରେ ଏବେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ନେବା ବେସନ ଆଉ ଗୋଟେ ଗିନା ନେବା ଏଇଠି କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ ମଇଦା ୟୁଜ୍ କରିବେ ଆଉ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଚାଉଳ ଗୁଣ୍ଡ ୟୁଜ୍ କରିବେ। ତ ଏଇଠି ଅଳ୍ପ ଏବେ ଦେବା ହଳଦୀ। ହଳଦୀ ଦେଇସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାପରେ ଏଇଠି ହାଫ୍ ସ୍ପୁନ୍ ଦେବା ଗୋଲମରିଚ ଗୁଣ୍ଡ। ତାପରେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମିଡ଼ିୟମ୍ ବେଟର୍ ରେଡ଼ି କରିବା। ଏଇଠି ଦେଖନ୍ତୁ, ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଗୋଳେଇବା। ଯଦି ଏକା ସହିତ ପାଣି ଦେବା, ତାହେଲେ ଗୋଟାଳିଆ ବହୁତ ରହିଯିବ। ତ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ବି ଗୋଳେଇବେ, ତ ଗୋଟାଳିଆ କମ୍ ରହିବ। ଆଉ ଯଦି ଆପଣଙ୍କ ପାଖରେ ବେସନ ନାହିଁ, ତାହେଲେ ମଇଦା ୟୁଜ୍ କରିପାରିବେ ଆଉ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ମିଡ଼ିୟମର ଗୋଟେ ଆମେ ବେଟର୍ ରେଡ଼ି କରିବା, ଏହିପରି ଏତିକି ପତଳା। ତ ଦେଖିବେ, ବେଶୀ ମୋଟା ରଖିବେନି କି ବେଶୀ ବହଳିଆ ରଖିବେନି, ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏଇ ଏତିକି ରହିବା ଦରକାର, ଯେପରି ଆମେ ଫୁଲକୋବି ବୁଡ଼େଇଲା ବେଳକୁ ଫୁଲକୋବିରେ ଲାଗିବ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଫୁଲକୋବି ବୁଡ଼େଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏହିପରି ରହିବା ଦରକାର। ତ ଏବେ କଢ଼େଇ ବସେଇବା। ଏଇଠି ପୂର୍ବରୁ ଦେଖନ୍ତୁ, ତେଲକୁ ଗରମ କରିକି ରଖିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ମିଡ଼ିୟମ୍ ଟୁ ହାଇ ରଖିବା ଆଉ ତେଲକୁ ପୁରା ଗରମ କରି ରଖିବା। ପୁରା ଗରମ ଥିବ ତେଲ ଆଉ ଛାଡ଼ିବା, ଗୋଟେ ଗୋଟେ କରି ଛାଡ଼ିବା, ଅଧିକା ଛାଡ଼ିବାନି, ନହେଲେ ଲାଗିଯିବ। ତ ଗୋଟା ଗୋଟା ଯଦି ଆମେ ଏହିପରି ଫୁଲକୋବି ଛାଡ଼ିବା, ତ ପୁରା କ୍ରିସ୍ପି ରହିବ। ତ ଦେଖନ୍ତୁ, ଏହିପରି ସବୁ ଫୁଲକୋବିକୁ ଏବେ ତେଲରେ ଛାଡ଼ିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଟୋଟାଲି ଲୋ ରଖିବେନି, ଲୋ ଟୁ ମିଡ଼ିୟମ୍ ରଖିବେନି, ପୁରା ହାଇରେ ହିଁ ଫ୍ରାଏ କରିବେ, ତ ପୁରା କ୍ରିସ୍ପି ରହିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ଏବେ ଏପଟ ସେପଟ କରି ଓଲଟେଇ ଦେବା। ଆପଣମାନେ ଛଣା ସାହାଯ୍ୟରେ ବି ଓଲଟେଇ ପାରିବେ। ତ ଏଇଠି ଟିକେ ମୁଁ ନେଇଛି ଖୁସୁଣି, ଖୁସୁଣିଟାରେ ଏପଟ ସେପଟ କରି ଓଲଟେଇ ଦେଉଛି। ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ଫ୍ରାଏ ହେଇଯିବ ଫୁଲକୋବି ସବୁ। ଆପଣମାନେ ଏହିପରି ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଠି ଏହିପରି ପକୋଡ଼ା କରି ବି ଖାଇପାରିବେ।
ଚା ସହିତ। ଏପରି ବି ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏବେ ସାଇଡ଼୍ କରି ରଖିଦେବା ଆଉ ଅନ୍ୟ ସବୁ ବି ଆମେ ସେମ୍ ପ୍ରୋସେସ୍ରେ ଛାଣିଦେବା। ଏଇଠି ଦେଖନ୍ତୁ, ଏହିପରି ସବୁ ଫୁଲକୋବିକୁ ଛାଣି ଦେଇଛି ଆଉ ପୁରା କ୍ରିସ୍ପି ରହିଛି। ତ ଏସବୁ ଛାଣି ସାରିଲା ପରେ ଏବେ ଏସବୁକୁ ସାଇଡ଼୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଚୋପା ତ ବିଲାତିରୁ କାଢ଼ି ଦେଇଛି। ଆଉ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଟମାଟୋ ଆଉ ଯେଉଁ ଶୁଖିଲା ଲଙ୍କା ଗୋଟେ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଏବେ ସେଇ କଢ଼େଇରେ ଦେବା ଗୋଟେ ଚାମଚ ଏଇଠି ତେଲ। ତେଲ ଦେଇ ସାରିଲା ପରେ ପୂର୍ବରୁ ଏଇଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ଆଉ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି। ଆଉ ଯେପରି କ୍ୟାପ୍ସିକମ୍ କାଟିଛି, ପିଆଜକୁ ବି ସେତିକି ବଡ଼ ସାଇଜ୍ର କାଟିଛି। କ୍ୟାପ୍ସିକମ୍ ଆଉ ପିଆଜର ସାଇଜ୍ ସେମ୍ ରହିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭାଜିଦେବା, ଯେପରି କ୍ୟାପ୍ସିକମ୍ ଆଉ ପିଆଜର କଞ୍ଚାପଣ ଚାଲିଯିବ। ତ ଏଇଠି ଦେଖନ୍ତୁ, ଏଇ ଏତିକି ହିଁ ଭାଜିବା ଆଉ ଟିକେ ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ସେଇ କଢ଼େଇରେ ଏବେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏଇଠି ରସୁଣ 7ରୁ 8ଟା କୋଲା ନେବା ଆଉ ତାକୁ ଛୋଟ ଛୋଟ କାଟିଦେବା। ତାକୁ ଏବେ ଟିକେ ଫ୍ରାଏ କରିଦେବା। ଟିକେ ରସୁଣ ଟିକେ ଫ୍ରାଏ ହେଇଗଲା ପରେ ଗ୍ରାଇଣ୍ଡର କରି ରଖିଥିବା ଟମାଟୋ ପ୍ୟୁରି ବା ପେଷ୍ଟକୁ ଦେବା। ଆଉ ଦେଇ ସାରିଲା ପରେ ତାପରେ ଏଇଠି 3ରୁ 4 ମିନିଟ୍ ପାଇଁ ଆମେ ଭଲ ଭାବରେ ଟିକେ ମସଲାକୁ କଷିଦେବା। ମସଲାକୁ ଯେତେ ଭଲ ଭାବରେ କଷିବା, ତା'ର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ମସଲା ପାଣି ବି ଆଉ ଟିକେ ଦେଇଦେବା, ତାପରେ କଷିବା। ଏଇଠି ହଳଦୀ ଦେବା ହାଫ୍ ସ୍ପୁନ୍ରୁ କମ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଦେଇ ସାରିଲା ପରେ ଏବେ ମସଲାକୁ ଦେଖନ୍ତୁ, ଏହିପରି ଶୁଖା ହେବା ପର୍ଯ୍ୟନ୍ତ କଷିବା। ତାପରେ ଏଇଠି ଭଜା ରଖିଥିବା ଆମର କ୍ୟାପ୍ସିକମ୍ ଆଉ ପିଆଜକୁ ଦେବା। ପିଆଜକୁ ବି ଏଇଠି ଲୋ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍କୁ ରଖିବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିବା ମସଲା ସହିତ। କ୍ୟାପ୍ସିକମ୍ ବି ଆଉ ଟିକେ ସିଝିଯିବ। ତ କ୍ୟାପ୍ସିକମ୍କୁ ଆମେ ଏଇଠି ବେଶୀ ସିଝେଇବାନି, ଟିକେ ଜଷ୍ଟ ସିଝେଇବା। ତ ଏଇଠି କିଛି ପାଣି ନେବା। ଏଇଠି ଗୋଟେ ଗିନା ପାଣି ନେବା। ପାଣି ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଏବେ ଏଇଠି ନେବା 2ଟା ମ୍ୟାଗି ମସଲା। ଏଇ ମ୍ୟାଗି ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯେତେବେଳେ ପାଣି ଦେବା, ତାପରେ ଏଇ ମ୍ୟାଗି ମସଲା ଦେବା 2ଟା ସାରା ପକେଟ୍। ତ ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ନାହିଁ, ତାହେଲେ ଦେଶୀ ଗରମ ମସଲା ଯେଉଁ ମିଳେ, ସେସବୁ ଆପଣମାନେ ଗୋଟେ ସ୍ପୁନ୍ ଦେବେ, ବହୁତ ବଢ଼ିଆ ଲାଗିବ। ଯେଉଁ ମ୍ୟାଗି ମସଲାର ଟେଷ୍ଟ ଅଛି, ସେଇ ଟେଷ୍ଟ ତ ମିଳିବନି, ତଥାପି ବହୁତ ଭଲ ଲାଗିବ। ତ ଆପଣମାନେ ସେପରି ବି ୟୁଜ୍ କରିପାରିବେ। ମସଲାକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଦେବା ଫ୍ରାଏ କରିକି ରଖିଥିବା ଫୁଲକୋବିକୁ। ଦେଖନ୍ତୁ, ଏବେ ଏହାକୁ ଏବେ 2ରୁ 3 ମିନିଟ୍ ପାଇଁ ଆମେ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଆମେ କିଛି ସସ୍ ୟୁଜ୍ କରୁନୁ ନା ଏଇଠି ଚିଲି ସସ୍, ଭିନେଗାର ନା ଟମାଟୋ ସସ୍, କିଛି ବି ଏଇଠି ସସ୍, ସୋୟା ସସ୍, କିଛି ସସ୍ ଏଇଠି ୟୁଜ୍ ହେଉନି। ଆଉ ଏଇ ରେସିପିଟି ବହୁତ ଟେଷ୍ଟି ବି ଲାଗିବ। ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ବିନା ସସ୍ରେ ଏଇ କୋବି ମଞ୍ଚୁରିଆନ୍ ରେସିପିଟି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ, ଏତେ ଟେଷ୍ଟ ଅଛି, ଆପଣମାନେ ଭୁଲି ପାରିବେନି। ଆପଣମାନଙ୍କୁ ଆଉ ସସ୍ କିଣିବାକୁ ପଡ଼ିବନି, ଏହିପରି ହିଁ କରି ଖାଇବା ପାଇଁ ପଡ଼ିବ ଘରେ ଥିବା ଜିନିଷରେ ହିଁ। ଆଉ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଫୁଲକୋବି ଗୋଟେ ଆଉ ମ୍ୟାଗି ମସଲା। ତ ଏଇ 20 ଟଙ୍କାରେ ଆମର ରେଡ଼ି ହେଇଯିବ ମାର୍କେଟ ପରି ମଞ୍ଚୁରିଆନ୍। ତ ଚିଲି ଫୁଲ କୋବି ଆଉ ଚିଲି ସରି ମଞ୍ଚୁରିଆନ୍କୁ ଇଏ ଟକ୍କର ଦେଲା ଭଳିଆ ହେଇଛି ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.